କେନ୍ଦ୍ର ଦାୟୀ। ଦରଦାମ ବୃଦ୍ଧି ନେଇ ବର୍ଷିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଉପରେ ବର୍ଷିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଦର ନିୟନ୍ତ୍ରଣର ଚାବିକାଠି କେନ୍ଦ୍ର ସରକାରଙ୍କ ପାଖରେ। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ବିଫଳ। ଖାଉଟିଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି ରାଜ୍ୟ ସରକାର। କମ୍ପୁଛି କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ହକି ବିଶ୍ୱକପ୍ର ଆଜି ଦ୍ୱିତୀୟ ଦିନ। ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ପ୍ରଥମେ ବିର୍ସା ମୁଣ୍ଡାରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଚିଲି। ଦିନ 3ଟାରେ ନେଦରଲ୍ୟାଣ୍ଡସ୍ ଓ ମାଲେସିଆ ମଧ୍ୟରେ ହୋଇଥିଲା ଟକ୍କର। ସନ୍ଧ୍ୟା 5ଟାରେ କଳିଙ୍ଗରେ ବେଲଜିୟମ ଓ କୋରିଆ ମଧ୍ୟରେ ହୋଇଥିଲା ମୁକାବିଲା। ସନ୍ଧ୍ୟା 7ଟାରେ ଜର୍ମାନୀ ଓ ଜାପାନ ମଧ୍ୟରେ ହେବ ଟକ୍କର। ଡଟଫେଷ୍ଟକୁ ନେଇ ଉତ୍ସବ ମୁଖର ଭୁବନେଶ୍ୱର। ଟ୍ରାଫିକ୍ ପରିଚାଳନା ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍। 6ଟି ସେକ୍ସନରେ କରାଯାଇଛି ସୁରକ୍ଷା ବ୍ୟବସ୍ଥା। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡରେ ଚାରିଚକିଆ ପାର୍କିଂ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ବେଦବ୍ୟାସରେ 5ଟି ସଚିବ ଭିକେ ପାଣ୍ଡିଆନ। ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କଲେ 5ଟି ସଚିବ। ବଦଳିଛି ବେଦବ୍ୟାସ ପୀଠର ରୂପରେଖ। ଜାରି ରହିଛି ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। 10 ଫୁଟର ବେଦବ୍ୟାସଙ୍କ ମୂର୍ତ୍ତି, 8 ଫୁଟର ଗଣେଶଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। ମକର ଚୌରାସିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମସ୍ତକରେ ଲାଗିଛି ସ୍ୱତନ୍ତ୍ର ମକର ଚୂଳ। ଅନେକ ଆଭୂଷଣରେ ମଣ୍ଡିତ ମହାପ୍ରଭୁ। 17 ତାରିଖରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ନୟାଗଡ଼ ଏବଂ କନ୍ଧମାଳରେ ଘନ କୁହୁଡ଼ି ଦେଖାଦେଇଛି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଉତ୍ତରାଖଣ୍ଡ ଯୋଶୀମଠରେ ହୋଟେଲ ଭଙ୍ଗା କାର୍ଯ୍ୟ ଜାରି। ସ୍ଥାନୀୟ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପ୍ରକ୍ରିୟା ଜାରି। ଅପରେସନରେ ସାମିଲ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍। ହାଇଡ୍ରୋ ପାୱାର ପ୍ରୋଜେକ୍ଟର ଟନେଲ ନେଇ ଅଭିଯୋଗକୁ ଖଣ୍ଡନ କଲେ ଏନ୍ଟିପିସି କର୍ତ୍ତୃପକ୍ଷ। ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ମୃତ୍ୟୁ ମାମଲା। ଗୁରୁଡିଝାଟିଆ ଥାନାରେ ପରିବାର ଲୋକଙ୍କ ଏତଲା। ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଏସ୍ପି ରଞ୍ଜିତ ପୃଷ୍ଟିଙ୍କ ସୂଚନା। ମାମଲାର ତଦନ୍ତ ଜାରି ରଖିଛି ପୋଲିସ। ସାରା ଉତ୍ତର ଭାରତରେ ତୁଷାରପାତ ଜାରି। ମାଇନସ୍ ତାପମାତ୍ରା ସହ ପ୍ରବଳ ବରଫପାତ। ବରଫପାତ ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ତୁଷାରପାତ। ଅଧିକାଂଶ ସ୍ଥାନରେ ଧବଳ ଆସ୍ତରଣ। ପ୍ରକୃତିର ମନୋରମ ଦୃଶ୍ୟରେ ମସଗୁଲ ପର୍ଯ୍ୟଟକ। ବର୍ଷିଲେ ସୁପ୍ରିମକୋର୍ଟ। ହେଟ୍ ସ୍ପିଚ୍କୁ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ଦେଶରେ ମୁକ୍ତ ଓ ସନ୍ତୁଳିତ ଗଣମାଧ୍ୟମର ରହିଛି ଆବଶ୍ୟକତା। ଟିଆରପି ଲାଗି ପରସ୍ପର ସହ ଚ୍ୟାନେଲ କରୁଛନ୍ତି ପ୍ରତିଯୋଗିତା। ବିଦ୍ୱେଷମୂଳକ ଟିପ୍ପଣୀ ବେଳେ ଆଙ୍କରଙ୍କ ଉପରେ ଲାଗୁନି କଟକଣା। ଭିଜୁଆଲ କଣ୍ଟେଣ୍ଟ କାରଣରୁ ସୃଷ୍ଟି ହେଉଛି ସାମାଜିକ ବିଭାଜନ। ହେଟ୍ ସ୍ପିଚ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ଲାଗି ପରାମର୍ଶ।